ଇନ୍ସପେକ୍ଟର ଅବିନାଶ ମୋ ଝିଅ ବିଷୟରେ ଜାଣିବାକୁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁକି? ସେ ତ ଡିରେକ୍ଟ ମୋ ଘରକୁ ଆସି ମୋତେ ପଚାରି ପାରିଥାନ୍ତେ। ୟାକୁ ତାକୁ ପଚାରିବାର ମାନେ କ'ଣ?
ଏ ସଞ୍ଜୁ, ତୁ ପୁରା ଶ୍ୱଶୁର ଘରକୁ ଯାଇଥିଲୁ, ଆଜି ଗଲୁ ଆଜି ଫେରି ଆସିଲୁ। ଶ୍ୱଶୁର ଘର ଲୋକେ ତତେ ଅଟକେଇଲେନି? ସାଙ୍ଗେ ସାଙ୍ଗେ ବିଦା କରିଦେଲେ। ବୁଝିଲୁ, ମୁଁ ଯେତେବେଳେ ଶ୍ୱଶୁର ଘରକୁ ଯାଉଥିଲି ସେତେବେଳେ କ'ଣ କହିବି ତତେ, ପୁରା ରାଜାଙ୍କ ଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଥିଲା। ଆଉ
ହଁ ବାପା, କେହି କିଛି କହିଲେନି। ପୁରୁଣା ଜ୍ୱାଇଁ ହେଇଗଲି ପରା, ସେଇଥିପାଇଁ ଆଉ କେହି ଭଲ ପାଉନାହାନ୍ତି ଆଗ ଭଳି।
ଏଠି ଗୋଟେ ଫାର୍ସ ଚାଲିଛି ନାଇଁ? ହଇରେ, ତୋର ତ କାମ ଥିଲା ବୋଲି ତୋ ଶାଶୁଙ୍କୁ ତରବରକି ଛାଡ଼ିକି ପଳେଇ ଆସିଲୁ। କହିଲୁ କ'ଣ ନା କେହି କିଛି କହିଲେନି। ଅଯଥାଟାରେ ବସି ଏ ଭଲ ଲୋକମାନଙ୍କୁ କାହିଁକି ବଦନାମ କରୁଛୁ? ଆଉ ତମେ ବି ଭୁଲି ଯାଅନି, ମୁଁ ବାପ ଘରେ ଥିଲାବେଳେ ତମେ 2 ଦିନ ରହିବ ବୋଲି କହି ନିଜ ଆଡ଼ୁ 4 ଦିନ ରହୁଥିଲ। କହିଲେ କ'ଣ ନା ରାଜାଙ୍କର ସ୍ୱାଗତ ହେଉଥିଲା। ଆରେ ସେ ବାହାପିଆ କଥା ଗୁଡ଼ାକ ମୁଁ ନଥିଲା ବେଳେ ଗପିବ, ବୁଝିଲ?
ବାବା ରୁଟି।
ବଡ଼ମା, ମତେ ଆଉ ଗୋଟେ ରୁଟି।
ଅପା, ତାକୁ ଆଉ ଦିଅନି, ସେ ଅଲରେଡ଼ି 3ଟା ଖାଇସାରିଲାଣି।
ଆରେ ଦେ ତାକୁ ଆଉ ଗୋଟେ ଦେ। ସେ ବଢ଼ିଲା ପିଲାଟା, ଖେଳୁଛି, କୁଦୁଛି, ଦୌଡ଼ୁଛି, ଆଉ ସେ ସବୁ ହଜମ କରିଦେବନି? ଦେ ଆଉ ଗୋଟେ ଦେ।
ଭାଉଜଙ୍କ ମୁଡ୍ କାହିଁ ଅଫ୍ ଅଛି? କିଛି ହେଇଛି କି?
ସଞ୍ଜୁ, ଗୋଟେ କାମ କର, ଜଲ୍ଦି ଖାଇ ଦେଇକିରି ତା ରୁମ୍କୁ ଟିକେ ଯା, ତାକୁ ପଚାର ସେ ଅପସେଟ୍ କାହିଁକି ଅଛି।
ଏତେ ବୟସ ହେଲାଣି ତମର ସବୁବେଳେ ପିଲାଙ୍କ ଭଳିଆ ଥଟ୍ଟା ତାମସା। କେଉଁ ଝିଅଙ୍କୁ ବି ତାଙ୍କ ବାପଘର ସମ୍ପର୍କରେ ଏଣୁ ତେଣୁ କଥା କହିଲେ ତାଙ୍କୁ ଭଲ ଲାଗେନି। ଆଏ ମୁଁ ବୁଢ଼ୀ ହେଲିଣି, ମୋ ବାପା ମା କେବେଠୁ ଉପରକୁ ଗଲେଣି, ହେଲେ ଆଜି ବି ମୋ ବାପା ମାଆଙ୍କ ବିରୁଦ୍ଧରେ ଯଦି କିଏ କ'ଣ କହିଲା ନା, ମୋତେ ଜମା ଭଲ ଲାଗେନି, ମୋ ଦେହରେ ନିଆଁ ଲାଗିଯାଏ, ବୁଝିଲ?
ଆରେ ମୁଁ ତ ମଜାରେ ସେମିତି କହିଦେଲି। ଆଉ ଯଦି ମୋ କଥା ଉପରେ ଅରୁ ଅପସେଟ୍ ଅଛି ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ତାକୁ ସରି କହିବା ପାଇଁ ରେଡ଼ି ଅଛି। ଯିବି?
ନାଇଁ ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଖାଇସାରିକି ଯାଇ ପଚାରିଦେବି।
ହଁ ମା, କହ।
କ'ଣ କରୁଥିଲୁ?
ନାଇଁ କିଛି ନାଇଁ, ଆହୁତି ପାଖରେ ବସିଥିଲି।
ମୋ ଗେଲି ନାତୁଣୀ କ'ଣ କରୁଛି?
କ'ଣ କରିବ, ଶୋଇଛି।
ତା କଥା ଭାରି ମନେ ପଡ଼ୁଛି। ସେ ଯେତେବେଳେ ଶୋଇକି ଉଠିବ ଭିଡ଼ିଓ କଲ୍ କରିଦେବୁ।
ଆମେ ମିନିର ମୋର ତାକୁ ଦେଖିଦେବୁ। ହଁ, ଦେଖ ମା, ତାର ଠିକରେ ଯତ୍ନ ନେବୁ, ଆଉ ଶୋଇଲା ବେଳେ ତା ମୁଣ୍ଡ ପାଖରେ ଜମା ବି ମୋବାଇଲ ରଖିବୁନି। ଆଉ 4-6 ମାସ ସିଏ ତାର ଡବା କ୍ଷୀର ଖାଇବ, ତାପରେ ଯାଇ ଆଉ ଯାହା ଦେବୁ।
ହଁ।
ମା, ତୋର କ'ଣ ହେଇଛି? ତୁ ଏମିତି ଚୁପଚାପ ଜଣା ପଡ଼ୁଛୁ, ତୋର କିଛି ଅସୁବିଧା ହେଇନି ତ?
ନାଇଁ ମା, ଏଇ ଟିକେ କାମରେ ବ୍ୟସ୍ତ ଟିକେ ଅଛି ତ, ପରେ କଥା ହେଲେ ଚଳିବ?
ଆଚ୍ଛା ହଉ, ଦେଖ ତୋର ଠିକରେ ଯତ୍ନ ନେବୁ, ଆଉ ମୋ ନାତୁଣୀର ବି ଭଲ କି ଯତ୍ନ ନେବୁ। ହଉ ତାହେଲେ ମୁଁ ରଖୁଛି। ହଁ, ଦେଖ ତୋର ଠିକରେ ଯତ୍ନ ନେବୁ, ଆଉ ମୋ ନାତୁଣୀର ବି ଭଲ କି ଯତ୍ନ ନେବୁ। ହଉ ତାହେଲେ ମୁଁ ରଖୁଛି। ହଁ।
ଏଇ, କ'ଣ ହେଇଛି ତମର? ଏମିତି ମୁହଁ କାହିଁ ଶୁଖେଇଛ? ଅରୁ, ମୋର କୌଣସି କଥା ତୁମକୁ ଖରାପ ଲାଗିଛି କି? ଦେଖ, ଯଦି ଅଜାଣତରେ ସେମିତି କିଛି ହେଇଛି, then I am really sorry. ତାହେଲେ ବାପା ଯେଉଁ ତୁମ ଘର କଥା କହିକି ଜୋକ୍ କରୁଥିଲେ, ତମେ କ'ଣ ସେଇଥିପାଇଁ ମନ ଖରାପ କରିଛ? ତମେ ତ ଜାଣିଛ ସେ ତୁମକୁ କେତେ ଶ୍ରଦ୍ଧା କରନ୍ତି। ମୋତେ ତ ଲାଗେ ମୋଠୁ ଅଧିକ ତମେ ତାଙ୍କର ବେଶୀ ପ୍ରିୟ। ତମେ କ'ଣ ତାଙ୍କ କଥାରେ ରାଗିଛ? ଦେନ୍ ପ୍ଲିଜ୍ କୁହ ନା କ'ଣ ହେଇଛି? କେତେବେଳୁ ପଚାରୁଛି, ମୋତେ ନ କହିଲେ ମୁଁ କେମିତି ଜାଣିବି କହିଲ? ପ୍ଲିଜ୍ କୁହ ନା କ'ଣ ହେଇଛି ତମର?
ଅବିନାଶଙ୍କର କ'ଣ ହେଇଛି? କ'ଣ ପ୍ରୋବ୍ଲେମ୍ ତାଙ୍କର? ଆରେ ମୁଁ ତ ତାଙ୍କୁ ଆମ ଘରର ଜଣେ ୱେଲ୍ ୱିଶର ବୋଲି ଭାବିଛି, ତମର ଜଣେ ଗୁଡ୍ ଫ୍ରେଣ୍ଡ ବୋଲି ମୁଁ ମାନିଛି।
ହେଇଛି କ'ଣ? ମାନେ କରିଛି କ'ଣ ସେ?
ସେ କିଛି ବି କରିନାହାନ୍ତି। ଯଦି ଆହୁତି ବିଷୟରେ ସେ କିଛି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଡିରେକ୍ଟଲି ଆମକୁ ପଚାରୁନାହାନ୍ତି। ସେ ପ୍ରାୟତଃ ଆମ ଘରକୁ ଯିବା ଆସିବା କରନ୍ତି ନା।
ଠିକ୍ କଥା, କିନ୍ତୁ କ'ଣ ହେଇଛି ମୋତେ ଖୋଲିକି କୁହ ନା।
ଆଜି ମୀନ କାକାଙ୍କୁ ମାର୍କେଟରେ ଆଉ ଗାୟତ୍ରୀଙ୍କୁ ତାଙ୍କ କ୍ଲିନିକରେ ଆମ ଆହୁତି ବିଷୟରେ କ୍ୱେଶ୍ଚନ୍ କରୁଥିଲେ। ମୁଁ ବୁଝିପାରୁନି ତାଙ୍କର ପ୍ରୋବ୍ଲେମ୍ କୋଉଠି। ଗୋଟେ କଥା କହିଲ, ଆମେ ଆହୁତିକୁ ଲିଗାଲି ଆଡପ୍ଟ କରିଛେ ନା? ହଁ ଦେନ୍ ପ୍ରୋବ୍ଲେମ୍ କୋଉଠି ତାଙ୍କର?
ହଁ।
ସେ କାହିଁ ମୋ ଝିଅ ପଛରେ ଲାଗିଛନ୍ତି? ହଁ, ପୁଲିସ ଡିପାର୍ଟମେଣ୍ଟର ଆଉ କ'ଣ କିଛି କାମ ନାହିଁ?
ବଡ଼ ଅଦ୍ଭୁତ ଲୋକଟା। ଆରେ ରୁହ, ଏବେ ବୁଝିଲି।
କ'ଣ ବୁଝିଲ?
ଆରେ ତୁମର ମନେ ଅଛି ସେଦିନ ସେ କଲ୍ କରିଥିଲା, ଆମେ ଯେଉଁ କଫି ସପ୍ରେ ଥିଲେ ତାର କଲ୍ ଆସିନଥିଲା, ଆମେ ଯେତେବେଳେ ପିକ୍ଚର କ୍ଲିକ୍ କରୁଥିଲେ? କ'ଣ ହେଲା, କାହା ଫୋନ୍ ଆସୁଛି?
କେହି ଜଣେ ଅବିନାଶ ବାବୁ କଲ୍ କରିଛନ୍ତି।
କାଟିଦିଅ ଏବେ, ପରେ କଥା ହେଇଯିବି। ମୁଁ ତାକୁ କଲ୍ ବ୍ୟାକ୍ କରିବାକୁ ଭୁଲି ଯାଇଛି। ମେ ବି ସେ କିଛି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ କଲ୍ କରିଥିବ। ଏଇ, ତମେ ବ୍ୟସ୍ତ ହୁଅନି ନା, ଏଣ୍ଡ ଅଫ୍ the day ସେ ମୋର ସାଙ୍ଗଟା ନା, ମୁଁ ତାକୁ ପଚାରିକି ତମକୁ ଜଣାଉଛି କ'ଣ ହେଇଛି। ଓକେ?
ହଉ ଠିକ୍ ଅଛି। ତମେ ଖାଇଛ ନା ନାଇଁ ଠିକ୍ ସେ?
ମୁଁ ଠିକ୍ ସେ ଖାଇଛି ବାବା। ଏଇ, ତମେ ସେତେବେଳେ ଯେଉଁ ହଠାତ୍ ଉଠିକି ପଳେଇ ଆସିଲନି, ବାପାଙ୍କୁ କ'ଣ ଲାଗୁଛି କହିଲ? ତ ସେ ଯେଉଁ ତାଙ୍କ ତମ ଘର କଥା କହିକି ଜୋକ୍ କରୁଥିଲେ, ତାଙ୍କୁ ଲାଗୁଛି ତମେ ସେଇଥିପାଇଁ ରାଗିକି ପଳେଇ ଆସିଛ। ପ୍ଲିଜ୍ ଯାଇକି ଟିକେ କଥା ହେଇଯାଅ ତାଙ୍କ ସାଙ୍ଗରେ।
ଆରେ ନାଇଁ, ବାପାଙ୍କ ଜୋକ୍ରେ ମୁଁ କ'ଣ କେବେ ରାଗିପାରିବି? ତମେ କ'ଣ ଜାଣିନ ଏଇଟା? ଓକେ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଜାଣିଛି ବାପାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ। ଏଇନା ଯାଉଛି ବାପାଙ୍କ ପାଇଁ ଗୋଟେ ସ୍ପେଶାଲ ଅଦା ଦିଆ ଚାଟେ ବନେଇବି, ତାଙ୍କର ଟେନସନ୍ ଏମିତି ପଳେଇବ।
ଆଚ୍ଛା, ସେଇ ଯେଉଁ ତୁମର ସ୍ପେଶାଲ ଚାହାଟା ଅଛି, ସେଇଥିରୁ ଆପଣଙ୍କ ସ୍ୱାମୀ ପାଇଁ ଗୋଟେ କପ୍ ମିଳିପାରିବ କି?
କିଛି ମିଳିବନି।
ଆରେ।
Oh my God, what did you do, Arav? What did I do? ଏଇଟା ପାଇଁ ତତେ ମ୍ୟାମ୍ ସିଓର ପନିଶମେଣ୍ଟ ଦେବେ।
ଆରବ କୁମାର ଦାସ, ତୁମକୁ ପ୍ରିନ୍ସିପାଲ ମ୍ୟାଡ଼ାମ ଡାକୁଛନ୍ତି, ଆସ ମୋ ସହିତ।
ହୁଁ, ଏବେ ଯାଉଥା, ରଶ୍ମି ମ୍ୟାମ୍ ତୋର ହସ ଦେଖିବାକୁ ୱେଟ୍ କରିଛନ୍ତି।
Welcome back champion. ଆଉ ଆଜି ଦିନଟା ସ୍କୁଲରେ କେମିତି ଗଲା?
ଠିକ୍ ନଥିଲା ଜେଜେବାପା, ଲାଇଫ୍ is tough.
ଓ ଆରେ, ଇଏ ତ କିଛି ବି ନୁହଁ, ଆଗକୁ ଆହୁରି କଠିନ ରାସ୍ତା ପଡ଼ିଛି, ତୈୟାର ହୋ ଯାଅ।
ବଡ଼ ମା, ମୁଁ ଏଇଠି ବସି ଟିକେ ଖେଳିପାରିବି?
ସିଓର। ମାମାଙ୍କ ଫୋନ୍ ପୁଣି ନେଇ ଆସିଛ ନା?
ଅଳ୍ପ ଖେଳିକି ଫେରେଇ ଦେବି।
ଓକେ। ଆରବ, ଇଏ କ'ଣ ଆରବ? ତମେ ସ୍କୁଲରେ କିଛି ଗଣ୍ଡଗୋଳ କରିଛ କି? ଟିଚର କାହିଁକି ମାମାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି? ହୁଁ? ଏବେ ମୁଁ ଠିକ୍ ବୁଝିପାରୁଛି ତମେ କାହିଁକି ସୁଲଗ୍ନାର ଫୋନ୍ ନେଇକି ଏଠିକି ଆସିଛ। ମୋତେ ମିଛ କହିଲ ନା? ହୁଁ? ଆରବ, ମୁଁ କିଛି ପଚାରୁଛି ତମକୁ, କ'ଣ ହେଇଛି ସତ କୁହ। ଦେଖ, ଯଦି ନ କହିବ ମୁଁ ମାମାଙ୍କ ସହିତ ଯାଇକି ତମ ବିଷୟରେ କଥା ହେବି। ମିଛ କହିବା ବହୁତ ଖରାପ ନା? ହୁଁ? ଆଉ ମୁଁ କେବେ ବି ଚାହେଁନି ତମ ଭଳି ଗୋଟେ ସୁନା ପୁଅ ଏମିତି ମିଛ କହୁ। କୁହ, କ'ଣ ହେଇଛି?
ବଡ଼ ମା, ତମେ ତ ଜାଣିଛ ମୁଁ ତମକୁ କେବେ ବି ମିଛ କୁହେନି। ମାମା ଗାଳି ଦିଅନ୍ତି ବୋଲି ତାଙ୍କୁ ସିନା ଟିକେ କହିଦିଏ, ତମେ ତ ମୋତେ ବିଲକୁଲ ବି ଗାଳି ଦିଅନି, ମୁଁ ତମକୁ କାହିଁକି ମିଛ କହିବି ବଡ଼ ମା?
କମ୍ ଅନ୍, କ'ଣ ହେଇଛି? ସତ ସତ କହିଲ, କ'ଣ ହେଇଛି?
ବଡ଼ ମା, please send me this time.
Okay, କିନ୍ତୁ ତମକୁ ସବୁ ସତ କଥା କହିବାକୁ ପଡ଼ିବ।
ସିଓର ବଡ଼ ମା।
କୁହ, କ'ଣ ହେଇଛି? ଓକେ, ତମେ ପୁରା ସିଓର? କ୍ଲାସରୁମ୍ ଭିତରକୁ ଯିବା ପୂର୍ବରୁ କିଏ ଜଣେ ବ୍ଲାକ୍ ବୋର୍ଡ଼ରେ ରଶ୍ମି ମ୍ୟାମ୍ଙ୍କର ଡ୍ରଇଂ କରିଦେଇଥିଲା?
ଗଡ୍ ପ୍ରମିସ୍।
ତାହେଲେ ଠିକ୍ ଅଛି, ତମ ଟିଚରଙ୍କ ସହିତ କଥା ହେବି।
ୟେସ୍, ଆଉ ତାଙ୍କୁ ଏହା ବି କହିଦେବ କି ଏଇଟା ଯିଏ ବି କରିଛି ତା ପାଇଁ ବି ମୁଁ ସରି ମାଗୁଛି।
ଓକେ, ହଉ, ନମ୍ବର ଦିଅ, ଫୋନ୍ ଆଣ।
ଆରବ ବାବା, ଆରବ କାକା, ଆରବକୁ ଦେଖିଛ?
ହଁ, ସେ ବଡ଼ ମାଙ୍କ ରୁମ୍ରେ ବସିଥିଲେ ବୋଧେ।
ଅପାଙ୍କ ରୁମ୍ରେ?
ହଁ।
ଆଚ୍ଛା।
ସୁଲଗ୍ନା, ମା ସୁଲଗ୍ନା।
ଆଜ୍ଞା ମା, ଆସୁଛି।
କଲ୍ ୱେଟିଂ ଅଛି, କଲ୍ ବ୍ୟାକ୍ କରିବେ।
ବଡ଼ ମା, ସେଇଠି ମାମା ଥିଲେ, ମୋତେ ଏବେ ସେ ଫୋନଟା ନେଇକି ଦେବାକୁ ପଡ଼ିବ।
ଯା। ବଡ଼ ବାପା ଫୋନ୍ କରିଛନ୍ତି, ତମେ ଯାଅ, ମାମାକୁ ଫୋନ୍ ଦେଇଦିଅ, ସେ ୱେଟ୍ କରିଥିବେ, ଯାଅ।
ହ୍ୟାଲୋ।
ବୁଝିଲା ସଞ୍ଜୟ, ଆମ ଆରବ ବାବୁ ଆଜି ଫୁଲ୍ ଟେନସନ୍ରେ ଅଛନ୍ତି। ବାବୁ ଆମର ସ୍କୁଲରେ ଗୋଟେ କ'ଣ କାଣ୍ଡ କରିଛନ୍ତି, ବିଚାରା ପୁରା ଡରିକି ଅଛି।
କ'ଣ ହେଇଛି ତାର?
କହିବି କହିବି, ତମେ ଘରକୁ ଆସ, ତାପରେ କହିବି, ହେଲା? ଆଚ୍ଛା, ତମେ ଫୋନ୍ କାହିଁ କରିଥିଲ?
ଗୋଟେ ଜରୁରୀ କଥା ବୁଝିବାର ଥିଲା।
କ'ଣ?
ପଚାରିବି?
ପଚାର।
ସତ କହିବ ତ?
ଆରେ ବାବା, ପଚାର।
ତମେ କାହାକୁ ବେଶୀ ଭଲ ପାଅ, ମତେ ନା ଆହୁତିକୁ?
ମୁଁ ଫୋନ୍ ରଖୁଛି, ହଁ, ବାଏ।
ଆରେ ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଥିଲି କି ମୁଁ ଅବିନାଶ ସାଙ୍ଗରେ କଥା ହେଇଗଲି। ଆରେ ସିଏ ତ କହିଲା ସେମିତି କିଛି ନାହିଁ ବୋଲି, ଖାଲି କହିଲା ଯେ ଆମେ ତାକୁ ମିଠା ନ ଖାଇବାକୁ ଦେଇକି ଠକିଦେଲେ, ଆଉ ଏଇ ଭିତରେ ସେ ଟାଇମ୍ କାଢ଼ିକି ଘରକୁ ଆସିବ। ସୋ ନଥିଙ୍ଗ ଟୁ ୱରି। ମୁଁ କହୁନଥିଲି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଓକେ, ରଖୁଛି ମୁଁ ଏବେ। Love you.
I hate you.
ଯେବେ ଆସିଲୁ ଜୀବନେ ମୋର ଏ ଦିଲ flower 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 flower, ଏ ଦିଲ ଫ୍ଲାୱାର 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 ଫ୍ଲାୱାର। ଜୀବନେ ମୋର ଏ ଦିଲ ଫ୍ଲାୱାର ଫ୍ଲାୱାର ଫ୍ଲାୱାର।
ଏବେ ତ ସବୁ ଗଡ଼ବଡ଼ ହେଇଗଲା। Oh God, please save me, please save this marriage.